କେଉଁଠି ଅଛନ୍ତି ମୋଷ୍ଟ ୱାଣ୍ଟେଡ୍ କୁରୁପତି ଓ ଉମା? ରାଜ୍ୟ ବାହାରେ ଲୁଚିଛନ୍ତି ନା ଦେଶ ସୀମା ଡେଇଁ ପାର? ହତ୍ୟାକାଣ୍ଡକୁ ମାସେ ପୂରିବ, ପୁଲିସ ହାତ ଖାଲି। କୁରୁପତି ଭୂୟାଁ ଏବଂ ଉମା ବିଷୋୟୀଙ୍କୁ ଛୁଇଁ ପାରୁନି ଆଇନର ଲମ୍ବା ହାତ। ହଁ, ଆମେ ବ୍ରହ୍ମପୁରର ଆଇନଜୀବୀ ତଥା ରାଜନେତା ପୀତବାସ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କର କଥା ହିଁ କହୁଛୁ। କୁରୁପତି ଉମାର ଟେର୍ ପାଉନି ବ୍ରହ୍ମପୁର ପୋଲିସ। ଗୁଳି ମାରି କେଉଁଆଡ଼େ ପଳାଇଲେ ଦୁଇ ଅଭିଯୁକ୍ତ? ରାଜ୍ୟ ଭିତରେ ନା ଏ ମଧ୍ୟରେ ଅନ୍ୟ ରାଜ୍ୟ ଦେଇ ଦେଶ ବାହାରକୁ ଚମ୍ପଟ ମାରିଛନ୍ତି? ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଗଣମାଧ୍ୟମକୁ ପୋଲିସର ଉତ୍ତର ଚିରାଚରିତ, ଆମେ ଖୋଜୁଛୁ। ସେପଟେ ମାମଲାରେ ସାମ୍ନାକୁ ଆସିଲାଣି ନୂଆ ନୂଆ ରାଜନେତାଙ୍କ ସମ୍ପୃକ୍ତି। ଦୁଇ ଜଣ କର୍ପୋରେଟର ଏବଂ ବିକ୍ରମ ପଣ୍ଡାଙ୍କର ଖାସ୍ ସହଯୋଗୀ ସୁଦର୍ଶନ ଜେନାଙ୍କୁ ଘନ ଘନ ଜେରା ଚାଲିଛି।
ଦୁଇ ଜଣ ମୁଖ୍ୟ ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଫେରାର ଅଛି, ଆମର ପୁଲିସ ପ୍ରଶାସନଙ୍କ ତରଫରୁ ସେମାନେ ଚେଷ୍ଟିତ ଅଛନ୍ତି, ତାକୁ ଯଥାଶୀଘ୍ର ମଧ୍ୟ ଆରେଷ୍ଟ କରିବେ। ଯଦି ଆଉ କିଛି ମଧ୍ୟ ଯଦି ଦୋଷୀ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରନ୍ତୁ। ପ୍ରଶାସନ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ।
ସେପଟେ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍ ଯାଇଛନ୍ତି ପିଣ୍ଟୁ ଦାସ। ଜୀବନ ପ୍ରତି ବିପଦ ଦର୍ଶାଇ କୋର୍ଟକୁ ଯାଇଥିଲେ ଜେଲର। କୋର୍ଟଙ୍କ ଅନୁମତି ପରେ ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ସେ ଫୁଲବାଣୀ ଜେଲ୍ରେ ପହଞ୍ଚିଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହେବା ନେଇ ସୂଚନା ମିଳିଛି।
ଯଦି ଜଣକୁ କେସ୍ ଲାଗିଯାଏ, ତାର ଅବସ୍ଥା କ'ଣ ହୁଏ? ପାଟି କେମିତି ଖୋଲିବେ? କାହାକୁ କହିବେ? ଯୋଉ ଜାଗାରେ କିଏ ଶୁଣିବେନି, ଗଣମାଧ୍ୟମ କେମିତି କହିବେ ଆଜ୍ଞା? ସେ ତ ହଠାତ୍ ଛାନିଆ ହେଇଯାଇଥିବେ। ତାଙ୍କୁ ରାତି ଅଧରେ ଉଠେଇଲେ, ସକାଳୁ ପଠେଇଲେ। ଆଉ ଏ ଭିତରେ ରାଜନୈତିକ ଅଭିସନ୍ଧି ଏ ବିଷୟରେ ମୁଁ ନୁହେଁ କି ଆପଣ ନିଜେ ଖୋଦ୍ ଯାଆନ୍ତୁ, ଆପଣ ହଠାତ୍ ପୋଲିସ ଟେକିଲେ ଆପଣଙ୍କର ମୁଣ୍ଡ କାମ କରିବନି।
ସମ୍ବେଦନଶୀଳ ଏବଂ ହାଇ ପ୍ରୋଫାଇଲ୍ ହତ୍ୟା ମାମଲା ହୋଇଥିବାରୁ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାକୁ ପଦକ୍ଷେପ ନେଇଛି ପୋଲିସ। ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପବ୍ଲିକ ପ୍ରୋସିକ୍ୟୁଟର ଭାବେ ନିଯୁକ୍ତି ଦେବାକୁ ଗୃହ ବିଭାଗକୁ ଚିଠି ଲେଖାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।